ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ ଘଟିଥିବା ଡକାୟତି ଓ ହତ୍ୟା ଉଦ୍ୟମ ମାମଲାରେ ଦୁଇଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୋନପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ତା 10/3/23 ତାରିଖ ଦିନ ବୁରମୁଣ୍ଡାର ରିଙ୍କୁ ରଣା ଥାନା ତରଭା ଥାନାରେ ଆସି ରିପୋର୍ଟ କରିଥିଲେ ଯେ ସିଏ ଓ ତାଙ୍କ ବାପା ସୁଧୀର ରଣା ତାଙ୍କର ବୁରମୁଣ୍ଡା ରାସ୍ତା କଡ଼ରେ ଥିବା ଦୋକାନରେ 9 ତାରିଖ ରାତିରେ ଶୋଇଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ଗୋଟେ ମୋଟର ସାଇକେଲରେ ଆସି ତାଙ୍କୁ ପେଟ୍ରୋଲ ଆଉ ସିଗାରେଟ୍ ମାଗିଥିଲେ। ଯେତେବେଳେ ସେ ପେଟ୍ରୋଲ ଆଉ ସିଗାରେଟ୍ ଦେଲା ପରେ ସେମାନେ ପଇସା ନ ଦେଇକି ପଳେଇ ଯିବାକୁ ବାହାରିଥିଲେ। ତାଙ୍କ ବାପା ଆଉ ସିଏ ଯେତେବେଳେ ପଇସା ମାଗିଲେ, ସେ ଏକ୍ୟୁଜ୍ ମାନେ ତାଙ୍କ ଦୋକାନ ଭିତରେ ପଶିଗଲେ ଓ ତାଙ୍କ ବାପାଙ୍କୁ ଖଣ୍ଡାରେ ଜଙ୍ଘରେ ହାଣିଦେଇ ତାଙ୍କ ବାପାଙ୍କ ଠାରୁ ପର୍ସ ଝିକିକି ନେଇଗଲେ, ଯେଉଁ ପର୍ସରେ କି 4000 ଟଙ୍କା ଥିଲା। ଏହି ସମ୍ବନ୍ଧରେ ଆମର ତରଭା ଥାନା case number 48 under section 457, 394 IPC ଓ 25, 27 ଆର୍ମସ୍ ଆକ୍ଟରେ କେସ୍ ହେଇଛି। ଆଉ କେସ୍ର ତଦନ୍ତ ସମୟରେ ଆମେ ଏକ୍ୟୁଜ୍ ରଞ୍ଜିତ ତାଣ୍ଡି ଓ ରାଜରତନ ନାଗ, ଦୁଇ ଜଣ ଯାକ ପୁଇଁତଲା ଏରିଆ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସେମାନଙ୍କୁ ଆରେଷ୍ଟ କରିଛୁ। ଆଉ ତାଙ୍କଠାରୁ କ୍ୟାସ୍ 1140 ଟଙ୍କା, ତା ସହିତ ଯେଉଁ ମୋଟରସାଇକେଲ ୟୁଜ୍ କରିଥିଲେ ସେଇ ମୋଟରସାଇକେଲ ୟାମାହା FZ motorcycle, ଆଉ ଗୋଟେ ସର୍ଟ, ଆଉ ଗୋଟେ ମୋବାଇଲ ଫୋନ୍, ଆଉ ସେଇ ଯେଉଁ ପର୍ସ ନେଇଯାଇଥିଲେ ସେଇ ପର୍ସ, ଆଉ ଗୋଟେ ଆଇରନ୍ର ନକଲ ନାଇଫ୍ ଗୋଟେ ସିଜର କରାଯାଇଛି। ଏକ୍ୟୁଜ୍ ମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ନାଇଁ, କଟନ୍ ଟିକେ ସାଇଡ଼୍ରୁ ଆଣି ଆସିଲେ।
ଏଥିରେ ସେ ଜଙ୍ଘରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।